ଷୋଡ଼ଶୋऽଧ୍ୟାୟ। କାମମାଶ୍ରିତ୍ୟ ଦୁଷ୍ପରଂ ଦମ୍ଭମାନ ମଦାନ୍ୱିତ୍ୱା ମୋହାଦ୍ ଗୃହୀତ୍ୱା ସଦ୍ଗ୍ରାହାନ୍ ପ୍ରବର୍ତ୍ତନ୍ତେ ଶୁଚିବ୍ରତା। ସେହି ଦମ୍ଭ, ମାନ, ଅହଙ୍କାରୀ ମନୁଷ୍ୟମାନେ କୌଣସି ପ୍ରକାରେ ବି ପୂର୍ଣ୍ଣ ହେଉନଥିବା କାମନାକୁ ଆଶ୍ରୟ କରି ଅଜ୍ଞାନବଶତଃ ଭୁଲ ବିଚାର ଓ ଚିନ୍ତାଧାରାକୁ ଗ୍ରହଣ କରି ଏ ସଂସାରରେ ବିଚରଣ କରନ୍ତି। ମନୁଷ୍ୟ ଯେତେବେଳେ ବେଶୀ ପାଠ ପଢ଼ି ଜ୍ଞାନୀ ବୋଲି ପରିଚିତ ହୋଇଯାଏ, ଯେତେବେଳେ ଉଚ୍ଚ କ୍ଷମତାର ଅଧିକାରୀ ହୋଇଯାଏ, ଯେତେବେଳେ କୌଣସି ଉପାୟରେ ଗୁଡ଼ାଏ ଅର୍ଥ ସଂଗ୍ରହ କରି ପକାଏ, ସେତେବେଳେ ତା ଭିତରେ ମାନ, ଅଭିମାନ, ଗର୍ବ, ଦମ୍ଭ, ଅହଙ୍କାର ପଶିଯାଏ। ଏହି ମନ୍ଦ ଗୁଣ ଗୁଡ଼ିକ ପଶିଯିବାରୁ ସେ ଧରାକୁ ସରା ବୋଲି ଜ୍ଞାନ କରେ। ସାଧାରଣ ମନୁଷ୍ୟମାନଙ୍କୁ ହେୟ ଜ୍ଞାନ କରି ସେମାନଙ୍କ ପ୍ରତି ଖରାପ ବ୍ୟବହାର କରିଥାଏ। ଜ୍ଞାନୀ ପଣ୍ଡିତ ହୋଇ ଯେଉଁମାନେ ପ୍ରଚୁର ଅର୍ଥ ସଂଗ୍ରହ କରନ୍ତି, ସେମାନେ ଆହୁରି ଅର୍ଥ ସଂଗ୍ରହ କରିବା ପାଇଁ ଦିନ ରାତି ଲାଗି ପଡ଼ିଥାନ୍ତି। ଯେଉଁମାନେ ଉଚ୍ଚ କ୍ଷମତା ପାଇଯାଆନ୍ତି, ସେମାନେ ଚେଷ୍ଟା କରୁଥାନ୍ତି ଆହୁରି ବଡ଼ ପାହ୍ୟାକୁ ଉଠିବାକୁ ଓ କ୍ଷମତା ନ ଛାଡ଼ିବାକୁ। କିଛି ଲୋକ ମଧ୍ୟ ଅଛନ୍ତି, କଥା ବଡ଼ ବଡ଼ କୁହନ୍ତି, କିନ୍ତୁ କିଛି ଭଲ କାମ ନ କରି ମନ୍ଦ କାମରେ ଲିପ୍ତ ହୋଇଯାଆନ୍ତି। ଆଉ କିଛି ଲୋକ ଅଛନ୍ତି, ଅଳ୍ପ ପରିଶ୍ରମ କରି ରାତାରାତି ପ୍ରଚୁର ଅର୍ଥର ଅଧିକାରୀ ହେବା ପାଇଁ ଇଚ୍ଛା କରି ଚୋରି ଡକାୟତି କରିବାକୁ ପସନ୍ଦ କରନ୍ତି। ସେମାନେ ଜୀବନର ମୂଲ୍ୟ ନ ବୁଝି ମନୁଷ୍ୟ ଜନ୍ମକୁ ପାପ ଭିତରକୁ ଟାଣି ନିଅନ୍ତି ଓ ନିର୍ଭୟରେ ସଂସାରରେ ବିଚରଣ କରନ୍ତି। ଚିନ୍ତାମପରିମେୟାଂଚ ପ୍ରଳୟନ୍ତାମୁପାଶ୍ରିତା କାମୋପଭୋଗ ପରମା ଏତାବଦିତି ନିଶ୍ଚିତା। ସେମାନେ ମୃତ୍ୟୁ ସମୟ ପର୍ଯ୍ୟନ୍ତ ଅସଂଖ୍ୟ ବିଷୟ ଚିନ୍ତାକୁ ଆଶ୍ରୟ କରି ବିଷୟ ଭୋଗକୁ ଶ୍ରେଷ୍ଠ ପୁରୁଷାର୍ଥ ବୋଲି ସ୍ଥିର ନିଶ୍ଚିତ କରିଥାନ୍ତି। କିଛି ଲୋକ ଅଛନ୍ତି, ଯେଉଁମାନେ ଦିନ ରାତି ଚିନ୍ତା କରୁଥାନ୍ତି, ଲଟେରୀରୁ 1 ଲକ୍ଷ ଟଙ୍କା ପାଇଲେ କ'ଣ କରିବି, ହଠାତ୍ ରାସ୍ତାରୁ ପ୍ରଚୁର ଟଙ୍କା ଥିବା ବ୍ୟାଗଟାଏ ପାଇଗଲେ କ'ଣ କରିବି, ସେ ଯଦି ଗୋଟିଏ ବଡ଼ ଚାକିରି ପାଇଯାଏ କ'ଣ କରିବ। ଏହିପରି ନାନା ପ୍ରକାର ବିଷୟ ଚିନ୍ତା ସେମାନେ ମୃତ୍ୟୁ ପର୍ଯ୍ୟନ୍ତ କରି ସେଥିରୁ ଆନନ୍ଦ ପାଆନ୍ତି। କିନ୍ତୁ ପରିଶ୍ରମ କରି ଅର୍ଥ ଉପାର୍ଜନ କରି କିମ୍ବା ଲୋକମାନଙ୍କର ଉପକାର ହେଲା ପରି ଗୋଟିଏ ଭଲ କାମ କରିବା ପାଇଁ ସେମାନେ ମୋଟେ ଇଚ୍ଛା ପ୍ରକାଶ କରିନଥାନ୍ତି। ସ୍ୱାର୍ଥପର ଗୁଣଟା ଏପରି ଭାବରେ ସେମାନଙ୍କ ମନକୁ ବାନ୍ଧି ପକାଇଥାଏ ଯେ ଯାହା ଫଳରେ ବିଷୟ ଭୋଗକୁ ଶ୍ରେଷ୍ଠ ବୋଲି ବିଚାରି ସେଇଥିରେ ମଜି ରହିଥାନ୍ତି। ଆଉ କିଛି ଲୋକ ଅଛନ୍ତି, ସେମାନେ ସବୁବେଳେ ପାଇଁ ଭାବୁଥାନ୍ତି, ମୁଁ ମରିଗଲେ ମୋ ପିଲା ଛୁଆ କିପରି ରହିବେ, ମୋର ଏତେ ଟଙ୍କା କ'ଣ ହେବ, ମୋର ଏତେ ଜାଗାରେ ଜମି କୋଠା ବାଡ଼ି ଅଛି, ମୋ ମଲା ପରେ କ'ଣ ହେବ, ମୋ ଗାଁରେ ଏତେ ଜମି ଅଛି, ତାର ରକ୍ଷଣାବେକ୍ଷଣ କିଏ କରିବ। ଏହି ଚିନ୍ତାରେ ଚିନ୍ତାରେ ଦିନ ଗୁଡ଼ିକ ବିତିଯାଏ। ଏହାଦ୍ୱାରା ତାଙ୍କ ମନରେ ସବୁବେଳେ ପାଇଁ ଅଶାନ୍ତି ଲାଗି ରହିଥାଏ। ଆଶା ପାଶ ଶତୈର୍ବଦ୍ଧା କାମ କ୍ରୋଧ ପରାୟଣ ଇହନ୍ତେ କାମ ଭୋଗାର୍ଥ ମନ୍ନୟନାର୍ଥ ସଞ୍ଚୟ। ଶହ ଶହ ଆଶା ପୋଷଣ କରି ମନୁଷ୍ୟମାନେ କାମ କ୍ରୋଧ ପରାୟଣ ହୋଇ ବିଷୟ ଭୋଗ ପାଇଁ ଅନ୍ୟାୟ ପୂର୍ବକ ଧନାଦି ସଂଗ୍ରହ କରିବା ଚେଷ୍ଟାରେ ଲାଗି ରହିଥାନ୍ତି। ଅନ୍ୟାୟ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଏହି ଶାସ୍ତ୍ର ବାକ୍ୟଟିର ପ୍ରଥମ ପଦଟିକୁ ଗ୍ରହଣ କରି ଅନ୍ୟାୟ ଭାବରେ ଧନ ଉପାର୍ଜନ କରିବା ପାଇଁ ବହୁ ଲୋକ ଲାଗି ପଡ଼ିଥାନ୍ତି। ଏହାଦ୍ୱାରା ତାଙ୍କର ଆଶା ବହୁତ ବଢ଼ିଯାଏ। ଏତେ ଟଙ୍କା କରିବେ କ'ଣ, ସେହି ଚିନ୍ତାରେ ଦିନ ବିତିଯାଏ। ବେଶୀ ପରିମାଣରେ ଅର୍ଥ ଯାହା ପାଖରେ ହୋଇଯାଏ, ତାର କାମ, କ୍ରୋଧ, ଲୋଭ, ଅହଙ୍କାର, ସ୍ୱାଭିମାନ ସବୁ ଆସି ତା ମନକୁ କଳୁଷିତ କରି ପକାନ୍ତି। ସେ ବାଧ୍ୟ ହୋଇ ମିଛର ଆଶ୍ରୟ ନିଏ, ଅନ୍ୟମାନଙ୍କୁ ଛୋଟ ଆଖିରେ ଦେଖେ। ସେ ଭାବେ, ମୁଁ ଯେଉଁ ଉପାୟରେ ଅର୍ଥ ଉପାର୍ଜନ କରୁଛି ତାକୁ କେହି ଦେଖିପାରୁନାହାନ୍ତି, କିମ୍ବା ମୋ ପାଖରେ କେତେ ଅର୍ଥ ଅଛି ତାକୁ ମଧ୍ୟ କେହି ଜାଣିପାରୁନାହାନ୍ତି। ତେଣୁ ମୁଁ ସବୁଠାରୁ ବୁଦ୍ଧିଆ, ଭଗବାନ ମୋତେ ଦୟା କରିଥିବାରୁ ମୁଁ ଏତେ ଧନର ଅଧିକାରୀ ହୋଇପାରିଛି। କିନ୍ତୁ ଏହି ପାପ ଧନ କୌଣସି ଶୁଭ କାର୍ଯ୍ୟରେ ଲଗାଇଲେ ତାର ବିପରୀତ ଫଳ ତାକୁ ମିଳିଥାଏ। ଇଦମଦ୍ୟ ମୟା ଲବ୍ଧମିମଂ ପ୍ରାପ୍ୟସେ ମନୋରଥମ୍ ଇଦମସ୍ତିଦମପି ମେ ଭବିଷ୍ୟତି ପୁନର୍ଧନମ୍। ସେହି ଲୋକମାନେ ଭାବନ୍ତି, ଆଜି ଏତେ ଧନ ପାଇଗଲି, ଭବିଷ୍ୟତରେ ମଧ୍ୟ ଆହୁରି ବେଶୀ ଧନ ପାଇବି। ଏହି ଧନ ମୋର, ଏଥିରେ ଆଉ କାହାର ଅଧିକାର ନାହିଁ। ଯେଉଁମାନେ ମୂର୍ଖ, ଯେଉଁମାନେ ସତ୍ୟଟାକୁ ଜାଣିନଥାନ୍ତି, ସେମାନେ ଭାବନ୍ତି ମୁଁ ଯେଉଁ ଧନ ଉପାର୍ଜନ କରୁଛି ସେ ଧନ ମୋର, ସତେ ଯେପରି ସେମାନେ ମୋ ପେଟ ମା ପେଟରୁ ଆସିଲା ବେଳେ ଆଣିଥିଲେ। ଆଉ ଯେଉଁମାନେ ଭାବନ୍ତି ମୋ ବୁଦ୍ଧି ବଳରେ ଏ ଧନ ଉପାର୍ଜନ କରିଛି, ସେମାନେ ଭୁଲି ଯାଇଥାନ୍ତି ସେ ବୁଦ୍ଧିଟା ତାର ନୁହେଁ, ବୁଦ୍ଧିଦାତା ଅନ୍ୟ ଜଣେ। ସେମାନେ ଧନ ଉପାର୍ଜନ କରିବାରେ ଏତେ ବ୍ୟସ୍ତ ଥାନ୍ତି ଯେ ସେମାନେ ଦିନ ରାତି ବସି ହିସାବ କରୁଥାନ୍ତି, ଆଜି ଏତେ ଧନ ପାଇଲି ଓ କାଲିକି ଆହୁରି ବେଶୀ ଧନ ପାଇବି। କିନ୍ତୁ ସେମାନେ ଭୁଲି ଯାଇଥାନ୍ତି ଯେ ସେ ନିଜେ ଅଛି, ନିଜେ ଆଜି ଅଛି, କାଲିକି ନ ଥାଇପାରେ, କାରଣ ନିଶ୍ୱାସେ ନୈବ ବିଶ୍ୱାସ। ସେମାନଙ୍କର ଏଇ ଚିନ୍ତାଧାରାକୁ ଦେଖି ତିନି ଜଣ ହସୁଥାନ୍ତି। ଭଗବାନ ହସୁଥାନ୍ତି, କାଳ ହସୁଥାଏ ଓ ଯମ ହସୁଥାଏ, କିନ୍ତୁ ସେମାନଙ୍କର ନଜର ସିଆଡ଼କୁ ନଥାଏ। ତାଙ୍କର ମନ, ବିଚାର, ବୁଦ୍ଧି କେବଳ ଧନ ଭିତରେ ବୁଡ଼ିକି ଥାଏ। ଅସୌ ମୟା ହତ ଶତ୍ରୁହୀନସ୍ୟ ଚାପରାନପି ଈଶ୍ୱର ଅହଂ ଭୋଗୀ ସିଦ୍ଧୋହଂ ବଳବାନ ସୁଖୀ। ସେହି ଶତ୍ରୁ ମୋ ଦ୍ୱାରା ନିହତ ହୋଇଗଲା, ଅନ୍ୟ ଶତ୍ରୁମାନଙ୍କୁ ମଧ୍ୟ ମୁଁ ମାରିଦେବି। ମୁଁ ଈଶ୍ୱର, ମୁଁ ଭୋଗୀ, ମୁଁ ସିଦ୍ଧ, ବଳବାନ ଏବଂ ସୁଖୀ। ଧନବାନ ଲୋକମାନେ ପ୍ରଚୁର ଧନ ସଞ୍ଚୟ କରିବା ଦ୍ୱାରା ମନରେ ଯେଉଁ ଗର୍ବ ଅହଙ୍କାର ସୃଷ୍ଟି ହୋଇଯାଏ, ତା ଦ୍ୱାରା ସେମାନେ ଧରାକୁ ସରା ବୋଲି ବିଚାର କରିଥାନ୍ତି। କିଛି ଲୋକ ସେମାନଙ୍କୁ ପ୍ରଶଂସା କରିବା ଦ୍ୱାରା ସେମାନେ ନିଜକୁ ଈଶ୍ୱର ବୋଲି ଭାବିଥାନ୍ତି। ଯେଉଁମାନେ ତାଙ୍କର ନିନ୍ଦା କରନ୍ତି ବା ଶତ୍ରୁ ହୋଇଯାଆନ୍ତି, ସେମାନଙ୍କୁ କୌଣସି ଉପାୟରେ ରାସ୍ତାରୁ ହଟାଇ ଦିଅନ୍ତି ଓ ସେମାନେ ବିଚାର କରିଥାନ୍ତି, ମୁଁ ମୋର ଶତ୍ରୁଙ୍କୁ ମାରିଦେଲେ ମୁଁ ନିଷ୍କଣ୍ଟକ ହୋଇଯିବି। ଧନ ମାଧ୍ୟମରେ ସମସ୍ତଙ୍କୁ ବଶ କରିହେବ, ସମସ୍ତଙ୍କ ମୁହଁ ବନ୍ଦ କରିହେବ। ମୋର ଯଦି ବୁଦ୍ଧି ଥିବ, ଯେତେ ଅନ୍ୟାୟ କଲେ ମଧ୍ୟ ମୋର କେହି କିଛି କରିପାରିବେ ନାହିଁ। ମୋ ଠାରୁ ବଳବାନ କେହି ନାହିଁ କି ମୋ ଠାରୁ କେହି ସୁଖୀ ମଧ୍ୟ ନାହିଁ। ସେ ଭୁଲି ଯାଇଥାଏ ଯେ ଗର୍ବ ଅହଙ୍କାର ହେଉଛି ଭଗବାନଙ୍କର ଖାଦ୍ୟ। ଆଡ଼ଭିଜନବାନସ୍ମି କୋ ନସ୍ତି ସଦୃଶୋ ମୟା ଯକ୍ଷ ଦାସ୍ୟାମି ମଦ୍ଦିଶ୍ୟ ଇତ୍ୟଜ୍ଞାନ ବିମୋହିତା। ମୁଁ ବିରାଟ ଧନୀ, ମୋର ସମ୍ଭ୍ରାନ୍ତ ବଂଶୀୟ ଭାଇ ବନ୍ଧୁ ମଧ୍ୟ ଅଛନ୍ତି, ମୋ ସମାନ ଆଉ କେହି ନାହାନ୍ତି। ମୁଁ ଯଜ୍ଞ କରିବି, ମୁଁ ଦାନ କରିବି, ମୁଁ ଆନନ୍ଦ ଉପଭୋଗ କରିବି। ଏହିପରି ଚିନ୍ତା କରୁଥିବା ବ୍ୟକ୍ତି ଅଜ୍ଞାନ ଦ୍ୱାରା ବିମୋହିତ ହୋଇଥାନ୍ତି। ପ୍ରଚୁର ଧନ ମଣିଷର ମଣିଷ ପଣିଆକୁ କିପରି ନଷ୍ଟ କରିଦିଏ, ସେ ବିଷୟରେ ଭଗବାନ ଅର୍ଜୁନକୁ ବୁଝାଇ କହୁଛନ୍ତି ଯେ ଅର୍ଜୁନ, ଧନ ସମ୍ପତ୍ତି ଥିବା ବାଲା ଲୋକମାନେ ଗର୍ବ ଅହଙ୍କାର ବଶବର୍ତ୍ତୀ ହୋଇ ସବୁବେଳେ ପାଇଁ ଦିବା ସ୍ୱପ୍ନ ଦେଖୁଥାନ୍ତି। ଅର୍ଥକୁ କିପରି ଭାବରେ ଖର୍ଚ୍ଚ କଲେ ନିଜର ପ୍ରଶଂସା ବଢ଼ିବ, ନିଜର ସମ୍ମାନ ବଢ଼ିବ, ନିଜର ପ୍ରତିପତ୍ତି ବଢ଼ିବ, ସେଇ ଚିନ୍ତା କରୁଥାନ୍ତି। ଯଜ୍ଞ କଲେ, ଦାନ କଲେ ଭଗବାନ ମୋତେ ଆହୁରି ଧନ ଦେବେ, ଏହି ଚିନ୍ତା କରି ସେମାନେ ଲୋକ ଦେଖାଣିଆ କର୍ମରେ ଲିପ୍ତ ହୋଇଯାଆନ୍ତି। କାମନା ରଖି ଯେକୌଣସି କର୍ମ କଲେ ମଣିଷ ସୁଖୀ ହୋଇପାରିବ, କିନ୍ତୁ ଶାନ୍ତି ପାଇପାରିବ ନାହିଁ। ଅଜ୍ଞାନୀମାନେ ଜାଣନ୍ତି ନାହିଁ ଅର୍ଥଟାକୁ କିପରି ଭାବରେ ଖର୍ଚ୍ଚ କଲେ ଭଗବାନ ସନ୍ତୁଷ୍ଟ ହେବେ। ରାବଣ କ'ଣ ଯଜ୍ଞ କରୁନଥିଲା? ବଳି କ'ଣ ଦାନ ଦେଉନଥିଲା? ଦୁର୍ଯ୍ୟୋଧନର କ'ଣ ଧନ ନଥିଲା? କିନ୍ତୁ ପରିଣତି କ'ଣ ହେଲା? ଅନେକ ଚିତ୍ତ ବିଭ୍ରାନ୍ତା ମୋହଜାଲ ସମାବୃତା ପ୍ରସକ୍ତା କାମ ଭୋଗେଷୁ ପତନ୍ତି ନରକେଷୁ ଚ। ଏହି ସ୍ୱଭାବର ବ୍ୟକ୍ତିମାନେ ଅନେକ ପ୍ରକାର ଅବାସ୍ତବ ଚିନ୍ତାରେ ଚିତ୍ତକୁ ବ୍ୟତିବ୍ରସ୍ତ କରିଥାନ୍ତି, ମୋହ ରୂପକ ଜାଲରେ ଛନ୍ଦି ହୋଇ ପଡ଼ିଥାନ୍ତି। ସେମାନେ ଇନ୍ଦ୍ରିୟ ସୁଖ ଭୋଗରେ ଖୁବ୍ ମାତି ଯାଇ ଶେଷରେ ନରକରେ ପଡ଼ନ୍ତି। ବିଷୟ ସୁଖ ଭୋଗରେ ମାତି ଯେଉଁମାନେ ନିଜର ମନ ଓ ଚିତ୍ତକୁ ମୋହ ଜାଲରେ ଛନ୍ଦି ପକାଇଥାନ୍ତି, ସେମାନେ ପରବର୍ତ୍ତୀ ଅବସ୍ଥାରେ ଖାଲି ଦୁଃଖ ହିଁ ଦୁଃଖ ଭୋଗନ୍ତି। ଯୌବନର ସୁଖ ବାର୍ଦ୍ଧକ୍ୟରେ ନଥାଏ, ସେମାନେ ଭୁଲି ଯାଇଥାନ୍ତି। ଭୋଗରୁ ଯେ ରୋଗ, ଏ ସତ୍ୟକୁ ନ ଜାଣି ସେମାନେ କ୍ଷଣିକ ସୁଖରେ ମାତି ଯାଉଥାନ୍ତି। ପ୍ରକୃତ ସୁଖ କେଉଁଠି ଅଛି ତାକୁ ଜାଣିବା ପାଇଁ ଯେଉଁମାନେ ଚେଷ୍ଟା ନ କରୁଥାନ୍ତି, ସେଇମାନେ ହିଁ ନାନା ରୋଗ, ନାନା ଦୁଃଖ, ନାନା ପ୍ରକାର ଅଶାନ୍ତିରେ ସମ୍ମୁଖୀନ ହୋଇ ଖାଲି ଅବଶେଷରେ ଦିନ ବିତାଉଥାନ୍ତି। ସେଇ ଅଶାନ୍ତି, ସେଇ ଦୁଃଖ ଓ ନାନା ପ୍ରକାର ରୋଗ ତାକୁ ନରକ ଆଡ଼କୁ ଟାଣି ନିଅନ୍ତି। ମନକୁ ବୁଝାଇବା ପାଇଁ ଡାକ୍ତର ପାଖକୁ ଦୌଡ଼ନ୍ତି, ବହୁତ ଅର୍ଥ ଖର୍ଚ୍ଚ କରନ୍ତି, ପୂଜା ପାଠ କରନ୍ତି, କିନ୍ତୁ ଫଳ କିଛି ହୁଏ ନାହିଁ। କାରଣ ଶେଷ ବେଳକୁ ନେଡ଼ିଗୁଡ଼ କହୁଣୀକୁ ଗଡ଼ି ଯାଇଥାଏ। ଶେଷ ବେଳରେ ପ୍ରଭୁଙ୍କୁ ଡାକନ୍ତି ସତ, କିନ୍ତୁ ପ୍ରଭୁ କୁହନ୍ତି, ମୋ କହିବା କଥା ତ ତୁ ମାନିଲୁ ନାହିଁ, ମୁଁ କ'ଣ କରିପାରିବି? ଓଁ ନମୋ ଭଗବତେ ବାସୁଦେବାୟ। ସାରଥ୍ୟମର୍ଜୁନ ସୁଦौ କୁର୍ବାନ୍ ଗୀତାମୃତଂ ଦଦୌ ଜଗତ୍ରୟୋପକାରାୟ ତସ୍ମୈ କୃଷ୍ଣାତ୍ମନେ ନମଃ। ସଂସାର ସାଗରଂ ଘୋରଂ ତର୍ତୁଂ ଇଚ୍ଛତି ଯୋ ନର ଗୀତା ନାବଂ ସମାସାଦ୍ୟଂ ପାରଂ ଯାତି ସୁଖେନ ସ। ଗୀତା ଜ୍ଞାନଂ ଶ୍ରୁତଂ ନୈବ ସଦୈବ ଜଗତ ମୋକ୍ଷମିଚ୍ଛତି ମୂଢ଼ାତ୍ମା ଜାତି ବାଳକଃ ତାଂ ତେ ଶୃଣୋତି ପଠନ୍ତେଭ୍ୟୋ ଗୀତା ଶାସ୍ତ୍ରମହର୍ନିଶଂ ନ ते वै ମନୁଷ୍ୟଜ୍ଞା ଦେବରୂପା ନ ସଂଶୟ।
ଗୀତା ଜ୍ଞାନେନ ସମ୍ବୋଧଂ କୃଷ୍ଣଂ ପ୍ରହାର୍ଜୁନାୟ ବୈ। ଭକ୍ତି ତତ ପରଂ ତତ୍ର ସଗୁଣଂ ସାର୍ଥ ନିର୍ଗୁଣଂ ସୋପାନାଷ୍ଟଦଶୈରବ ଭକ୍ତ ମୁକ୍ତି ସମୁଚିତୈ କ୍ରମଶଚିତ ଶୁଦ୍ଧି ସ୍ୟାତ୍ ପ୍ରେମ ଭକ୍ତ୍ୟାଦି କର୍ମାଣି। ଶ୍ରୀକୃଷ୍ଣ ଅର୍ଜୁନର ସାରଥି ହୋଇ ସଂସାର ମଙ୍ଗଳ ସକାଶେ ବୁଝାଇଥିଲେ, ସଂସାର ସାଗର ପାରି ହେବାକୁ ଏକମାତ୍ର ଗୀତା ନୌକା ଅଟେ। ଯେ ଗୀତା ଜ୍ଞାନ ନ ବୁଝି ଯୋଗ କରେ, ସେ ବାଳକ ଅସହାୟ ଅଟେ। ଯେ ଗୀତା ଶ୍ରବଣ କରେ, ସେ ଦେବଲୋକ ପ୍ରାପ୍ତ ହୁଏ। ସଗୁଣ ବା ନିର୍ଗୁଣ ଭାବେ ଗୀତା ଭକ୍ତି ତତ୍ତ୍ୱ ଶ୍ରୀକୃଷ୍ଣ ବୁଝାଇଥିଲେ। 8ଟି ଅଧ୍ୟାୟରେ ପୁଙ୍ଖାନୁପୁଙ୍ଖ ଭାବେ ପ୍ରେମ ଭକ୍ତି ବର୍ଣ୍ଣିତ ହୋଇଅଛି। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଧ୍ୟାୟେ ନିତ୍ୟଂ ମହେଶं ରତ୍ନାକଳ୍ପଜଳଙ୍ଗं ପଦ୍ମାଂସୀनं ସଂକ୍ରସ୍ତାସୁତିମରସଣୈ ବଗ୍ରଉତି ବସନम्।